ଫାଇନାଲି ଆସିକି ଆମେ ଉଦୟପୁର ପହଞ୍ଚିଗଲେ। ତ ମୋ ସାମ୍ନାରେ ଦେଖନ୍ତୁ ଉଦୟପୁର ସି ବିଚ୍। ଦେଖନ୍ତୁ, ଭାଇମାନେ ପୁରା ଏନ୍ଜୟ କରୁଛନ୍ତି।
ପମ୍ପଲେଟ একটা 150 টাকা।
ଗୋଟେ 150। ଚିଙ୍ଗୁଡ଼ି କୁନି ରୁଷିଆ ଗଲା ତା ଖାଇବା ଟେଷ୍ଟି ନ କହିଲେ ଭଲ। ଆପଣ ଦୀଘା ଆସିବେ ଆଉ ଢେଉ ସାଗର ଆସିବେନି, ଏମିତି କେବେ ହେଇପାରିବ? ତ କେମିତି ଲାଗୁଛି ଆପଣଙ୍କୁ ସନ୍ଧ୍ୟା 7 ସମୟରେ ଦୀଘାର ଦୃଶ୍ୟ?
Let's go.
Finally ଆସିକି ଆମେ ଉଦୟପୁର ପହଞ୍ଚିଗଲେ। ଦେଖନ୍ତୁ, ଯେମିତି କହିଥିଲି ମୁଁ ଆଗ ବ୍ଲଗ୍ରେ, ମୁଁ ଯିବି ଉଦୟପୁର, ଉଦୟପୁର ପରେ ଯିବି ଆପଣଙ୍କର ଦୀଘା। ତ ମୁଁ ସନ୍ଧ୍ୟାରେ ଆପଣଙ୍କୁ ଦୀଘାର ମନ୍ଦିର ଭ୍ୟୁ ଦେଖେଇବି। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲି ଉଦୟପୁର। ତ ମୋ ସାମ୍ନାରେ ଦେଖନ୍ତୁ ଉଦୟପୁର ସି ବିଚ୍, ଯେଉଁଠିକି ପାଣିରେ ବସିକି ଖାଇବା ସହିତ ପିଇବା ଏଠି ମିଳେ। ଏଣ୍ଟ୍ରି ଗେଟ୍ରେ ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁ ଅଛି। ଇଏ ହେଲା ଉଦୟପୁରର ବିଚ୍ ଆଉ ଇଏ ହେଲା ମାର୍କେଟ। ଆଉ ତଳେ ଦେଖନ୍ତୁ, ଖାଲି ଦୋକାନ ହିଁ ଦୋକାନ। ଯେମିତି କହୁଥିଲି, ଖାଇବା ସହିତ ପିଇବାର ଏଠି ଖୁବ୍ ଆରେଞ୍ଜ ଅଛି। ତ ଦେଖନ୍ତୁ, ଖାଇବା ସହିତ ପିଇବାର ଆରେଞ୍ଜ ପୁରା ଅଲଗା ପ୍ରକାର ଅଛି। ଦେଖନ୍ତୁ, ଭାଇମାନେ ପୁରା ଏନ୍ଜୟ କରୁଛନ୍ତି। ପ୍ରସିଦ୍ଧ ଉଦୟପୁର ସି ବିଚ୍, ଯେଉଁଟାକି ଖାଦ୍ୟ ଆଉ ପାନୀୟ ପାଇଁ ପ୍ରସିଦ୍ଧ।
পমপ্লেট একটা 150 টাকা।
ଗୋଟେ 150। ଚିଙ୍ଗୁଡ଼ି 10 ପିସ୍ 200। କଙ୍କଡ଼ା ଚିକେନ୍ ବାର୍ବିକ୍ୟୁ ଗୋଟେ ପିସ୍ରେ 10 ପିସ୍ ରହୁଛି, 100 ଟଙ୍କା ମାତ୍ର ଅଛି ପ୍ରାଇସ୍। ଭାଇ, କେତେ ଟଙ୍କା ନେଉଛନ୍ତି ଘୋଡ଼ା ରାଇଡ଼୍? 100 ଟଙ୍କା। ତ ଏଠି ଯେଉଁମାନେ ବୋଟ୍ ରାଇଡ଼୍ କରିବାକୁ ଚାହିଁବେ, ସେମାନେ ପର୍ ପର୍ସନ୍ 100 ଟଙ୍କା ଦେଇକି ବୋଟ୍ ରାଇଡ଼୍ ବି କରିପାରିବେ, ଆଉ ଘୋଡ଼ା ରାଇଡ଼୍ ବି କରିପାରିବେ 100 ଟଙ୍କା, ସ୍କୁଟି ରାଇଡ଼୍ ବି କରିପାରିବେ 100 ଟଙ୍କା, ବିୟର ଫ୍ରି ପିଇପାରିବେ ବସିକି କୂଳରେ, ଚିକେନ୍ ଖାଇପାରିବେ, ମଟନ୍ ଖାଇପାରିବେ, ଫିସ୍ ଖାଇପାରିବେ, ଯାହା ଚାହିଁବେ ସେୟା କରିପାରିବେ। ତ ଚାଲନ୍ତୁ, ଏବେ ଗାଡ଼ି ପାଖକୁ ପଳେଇବା। ତ ଗାଧୁଆ ଫାଇନାଲି ସରିଗଲା। ତ ଏବେ କ'ଣ ଟିକେ ବନେଇ ନେବା, ହାଲକା ଫୁଲକା ଟିକେ ଖିଆ ବି ସରିଗଲାଣି। ଏମିତି କିଛି ଅଛି ପାର୍କିଂ, ଆଉ ପଛପଟେ ରହିଲା ଉଦୟପୁର ସି ବିଚ୍। ତ ଏବେ ଖାଇବା ବନେଇବା। ତ ଫାଇନାଲି ଏବେ ଆମ କାରାଭେନ୍ରେ ଚାଲିଛି ଦ୍ୱିପହରର ଖାଦ୍ୟ ପ୍ରସ୍ତୁତି। ତ ଆଜି ଖାଇବାରେ ବନାଯିବ ଖିଚୁଡ଼ି ଆଉ ସାଲାଡ଼ ଆଉ ଆଚାର ଅଛି ଆଉ ଅଣ୍ଡା ଆମଲେଟ୍। କ୍ୟାପ୍ସିକମ୍ ଅଛି, ଫୁଲକୋବି ଅଛି, ଟମାଟର ଅଛି, ଆଳୁ ଅଛି, ପିଆଜ ଅଛି, ସୋୟାବିନ୍ ଅଛି, ଅଦା ରସୁଣ ଅଛି, ଗାଜର ଅଛି, ସାଲାଡ଼ ପାଇଁ ଗାଜର, କାକୁଡ଼ି, ଅଣ୍ଡା ମଧ୍ୟ ଅଛି। ଆଉ ତ ଚାଲୁ ପ୍ରିପାରେସନ୍ ରେଡ଼ି କରିଦେବା। ସେଠି ଦେଖନ୍ତୁ, ଶୁଭମ ଭାଇଙ୍କର ବି ରେଡ଼ି। ଦେଖନ୍ତୁ, ଏଠି ବି ଆଜି ମଧ୍ୟ ଖିଚୁଡ଼ି। ଦେଖନ୍ତୁ, ଆକ୍ଚୁଆଲି ଖିଚୁଡ଼ି ହେଲା ସର୍ଟକଟ୍ ଆଇଟମ୍। ଆପଣ ଅଳ୍ପ ସମୟ ଭିତରେ ଆଉ ବହୁତ ବଢ଼ିଆ ଖାଦ୍ୟଟେ ପାଇବେ। ସେଇଥିପାଇଁ ଖିଚୁଡ଼ି ତ ବେଷ୍ଟ। ତ ଫାଇନାଲି ସେଠି ଆମର ସବୁ କଟା ସରିଗଲାଣି ପରିବା। ଆଉ ଏଠି ମୁଁ ଅଦା ରସୁଣ ଆଉ ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଫାଇନାଲି ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଫାଇନାଲି ଗ୍ୟାସ୍ ଲାଗିଗଲା। ଏବେ ପ୍ରେସର ବସେଇଦେବା ଆଉ ବନେଇଦେବା ଟିକେ ପଲାଉ। ପଲାଉ କୁହନ୍ତୁ, ଖିଚୁଡ଼ି କୁହନ୍ତୁ, ଯାହା ବି କୁହନ୍ତୁ, ଫ୍ରାଏଡ଼୍ ରାଇସ୍ କୁହନ୍ତୁ। ଫାଇନାଲି ପିଆଜ ଦେଇଦେବା ଏବେ, ରସୁଣ ଅଦା ପେଷ୍ଟ, ଟମାଟୋ ବି ଦେଇଦେଲୁ ତା ଦେହରେ। କୁନି ରୁଷିଆ ଗଲା ତା ଦେହରେ, ସୋୟାବିନ୍, ତା ସହିତ ଗଲା କ୍ୟାପ୍ସିକମ୍, ତା ସହିତ ଗଲା ଆଳୁ, ଗାଜର, ଆଉ ତା ସହିତ ଫୁଲକୋବି। ତ ସବୁ ମିକ୍ସ କରିଦେବା। ଫାଇନାଲି ତା ଦେହରେ ଗଲା ଚାଉଳ। ଉଦୟପୁରକୁ ଆସିକି ଏଇ ଟାଇପ୍ର କାର୍ରେ ସେଟଅପ୍ ନେଇକି, ଆଉ ସାମ୍ନାରେ ଉଦୟପୁର ସି ବିଚ୍, ଆଉ ଏଠି ଚାଲିଛି ଆମର କ୍ୟାମ୍ପିଂରେ ରୋଷେଇ ଭେଜ୍ ପଲାଉ। ତ ତାର ଟେଷ୍ଟ ମୁଁ ଖାଇଲା ବେଳେ କହିବି ଆପଣଙ୍କୁ। ସବୁ ସରିଲା ପରେ ଏବେ ଟିକେ ଗରମ ମସଲା ଦେଇଦେବା, ବାସ୍। ତାପରେ ଖାଲି 2ଟା ସିଟିର ଅପେକ୍ଷା। ତ ଏପଟେ ପ୍ରେସରର ସିଟି ଦଉ ଦଉ ସେପଟେ ବର୍ଷାର ସିଟି ଦେଇଦେଲା। ଦେଖନ୍ତୁ କେଉଁ ଟାଇପ୍ର ବର୍ଷା, ଯିଏ ଯୋଉଠି ଥିଲେ ପଳେଇଲେ। ମନ୍ଥା ଆଉ ବେକ୍ କଲାନି। ତ ଉଦୟପୁରରେ ମଜା ଦେଖନ୍ତୁ କେମିତି, ଜବରଦସ୍ତ ମଜା ଉଦୟପୁରରେ। ଆଉ ବର୍ଷା ଦେଖନ୍ତୁ, ସାଂଘାତିକ ବର୍ଷା, ମନ୍ଥା ବେକ୍ କରିଗଲା। ଫାଇନାଲି ପଲାଉ ରେଡ଼ି ହେଇଗଲା। ଏବେ ଟିକେ ଅଣ୍ଡା ଆମଲେଟ୍ କରିଦେବା। ତ ଫାଇନାଲି ଏବେ ଖାଇବା ଟାଇମ୍ ହେଇଗଲା। ତ ଖାଇବା ବି ଅଲମୋଷ୍ଟ ରେଡ଼ି ହେଇଛି। ମୁଁ ଦେଖୁଛି କ'ଣ କ'ଣ ଆଇଟମ୍ କହିଥିଲି ତ ଆପଣଙ୍କୁ। ତ ଫାଇନାଲ୍ ଲୁକ୍ ଟିକେ ଦେଖେଇ ଦେଉଛି ଖାଇବାର, ତାପରେ ଖାଇ ନେବା। ତ ଦେଖନ୍ତୁ, ଆଇଟମ୍ ବାହାରିଲା, ୱାଓ, ଫ୍ରାଏଡ଼୍ ରାଇସ୍, ପଲାଉ, ଯାହା କହିବେ କୁହନ୍ତୁ, ପୁରା ଭର୍ତ୍ତି। ଆଉ ଏଠି ଅଛି ଆଚାର, ସାଲାଡ଼, ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ କେବଳ ଆମେ ବାପ ଝିଅ ଖାଇବୁ, ଆଉ ପିଙ୍କି ଖାଇବେ କେବଳ ଆଚାର ଆଉ ସାଲାଡ଼ ଆଉ ପଲାଉ। ଆଉ ଏପଟେ ଦେଖନ୍ତୁ, ବେଡ଼୍ ପୁରା ରେଡ଼ି, ଆଉ ଆମେ ଏଠି ଖାଇ ନେବୁ। ଚାଲନ୍ତୁ ଏବେ ବାଢ଼ି ନେବା। ଖାଇକି ଆପଣଙ୍କୁ ଟେଷ୍ଟ କହୁଛି କେମିତି ହେଇଛି। ପୁରା ଉଦୟପୁରରେ ନିଜ କାରାଭେନରେ ତିଆରି ପଲାଉ, ସୁପର। ଗୁନୁ, କେମିତି ହେଇଛି?
ବଢ଼ିଆ ହେଇଛି।
ପିଙ୍କି, କେମିତି ହେଇଛି?
ବଢ଼ିଆ ହେଇଛି।
ଆଉ ତମେ ନିଜେ ନିଜେ ରାନ୍ଧୁଛ, କ'ଣ ତ ନିକି ବଢ଼ିଆ ହେଇଛି ବୋଲି। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ଖାଇବା, ବହୁତ ବଢ଼ିଆ ହେଇଛି ଖାଇବା। ଟେଷ୍ଟି ସେ ନ କହିଲେ ଭଲ। ମୁଁ ଭାବୁଥିଲି ଭଲ ସୁନ୍ଦର ଲାଗିବ। ଖାଲି ପଲଉ ଖାଇଯାଉଛି। ଦେଖିପାରୁଛନ୍ତି ତ, ସବୁ ସରିଲା ପରେ କ'ଣ ଆଇଟମଟା ବାହାରିଲା, ପୁରା ଅଲଗା ପ୍ରକାର, ପୁରା ପୋଡ଼ ପିଠା। ଓ ପୁରା କେଳି, ପୁରା ମସ୍ତ। ସରିଗଲାଣି, ସବୁ ଚଟାଚଟି ହେଇଗଲାଣି, ଆଉ କିଛି ନାହିଁ ଆପଣମାନଙ୍କ ପାଇଁ, ଆଉ ନାହିଁ କିଛି। ତ ଖାଇବା ଫାଇନାଲି ସରିଗଲା, ଏବେ ଟିକେ ରେଷ୍ଟ ନେଇଯିବା। ଉପରଓଳି ଉଠିକି ଉଦୟପୁର ଆଉ ଟିକେ ଆପଣଙ୍କୁ ଦେଖେଇବି, ତାପରେ ଆମେ ବାହାରି ଯିବା ଦୀଘା ସି ବିଚ୍। ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଜଗନ୍ନାଥ ମନ୍ଦିର ଦେଖେଇବି, ଦୀଘା ସି ବିଚ୍ରେ ନାଇଟ୍ କ୍ୟାମ୍ପିଂ ଦେଖେଇବି, ରାତିରେ କ'ଣ ଆଇଟମ୍ ହେବ ଆପଣମାନେ ଦେଖିବେ, ଅପେକ୍ଷା କରନ୍ତୁ। ତ ଫାଇନାଲି ଖାଇକି ଟିକେ ରେଷ୍ଟ ନେଇଯାଇଥିଲି, ଟିକେ ନିଦ ବି ବଢ଼ିଆ ହେଇଗଲା। ତ ଆକ୍ଚୁଆଲି କ୍ୟାରାଭେନ୍ ସେଇଠି ଅଛି, ଦେଖନ୍ତୁ। ଏଇଟା ହେଲା ଉଦୟପୁର ସି ବିଚ୍। ଆଉ ଏଇ ଯେଉଁ ଦେଖୁଛନ୍ତି ଗଛ, ଏଇ ଗଛର ଏପଟେ ଓଡ଼ିଶା, ଗଛର ସେପଟେ ହେଲା ଆପଣଙ୍କର ୱେଷ୍ଟବେଙ୍ଗଲ। ତ ଏପଟେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେବା ଉପରେ ହେଇଗଲେଣି। କହୁଥିଲି ଏପଟେ ୱେଷ୍ଟବେଙ୍ଗଲ, ଏପଟେ ଓଡ଼ିଶା। ଆଉ ଏଇ ସେ ତାର ଜାଲି, ଏ ଜାଲି ସେପଟେ ବେଙ୍ଗଲ, ଏପଟେ ଓଡ଼ିଶା। ଇଏ ରହିଲା ଉଦୟପୁର ସି ବିଚ୍ ଓଡ଼ିଶା ସାଇଡ଼୍, ସେଇଠୁ ବନ୍ଦ ହେଇଗଲା, ସେପଟେ ହେଇଯିବ ଦୀଘା। ଯେତେ ସନ୍ଧ୍ୟା ହେଉଛି ସେତେ ମାହୋଲ ଜମୁଛି, ଦେଖନ୍ତୁ। ତ ଚାଲନ୍ତୁ ଏଥର ଦୀଘା ଅଭିମୁଖେ ବାହାରିବା। ଉଦୟପୁର ବହୁତ ବଢ଼ିଆ ଲାଗିଲା, କିନ୍ତୁ ଆକ୍ଚୁଆଲି ଏଠି କ'ଣ ଗୋଟେ ଜିନିଷ ମୁଁ ମାର୍କ କଲି, ଆକ୍ଚୁଆଲି ଏଠି ଆପଣଙ୍କର ବହୁତ ଟିକେ କଚରା ବହୁତ ଅଛି, କଚରା ବହୁତ କଚରା ଅଛି, ସେଇଟା ଟିକେ ଭଲ ଲାଗିଲାନି, ନହେଲେ ବାକି ସବୁ ଠିକ୍ ଅଛି। ଆଉ ବେଶୀ ମଦ, ପ୍ରଚୁର ମାତ୍ରାରେ ମଦ। ତ ଯାହା ବି ହଉ, ଏନ୍ଜୟ କରୁଛନ୍ତି ଲୋକମାନେ। ଚାଲନ୍ତୁ ଏବେ ଦୀଘା ଅଭିମୁଖେ ବାହାରିଯିବା। ତାହେଲେ ଆମେ ଏଇପଟେ ଆସିଲୁ ଉଦୟପୁର ରୋଡ଼ରେ, ଏଇଟା ଉଦୟପୁର ରୋଡ଼, ଆଉ ଏଇଟା ରହିଲା ଆପଣଙ୍କର ନ୍ୟୁ ଦୀଘା ଆଣ୍ଡ ଓଲ୍ଡ ଦୀଘା। ଏପଟେ ରହିଲା ନ୍ୟୁ ଦୀଘା, ଓଲ୍ଡ ଦୀଘା, ଏପଟେ ରହିଲା ଆପଣଙ୍କର ଉଦୟପୁର। ଆଉ ଏଇଠି ଦେଖନ୍ତୁ ଢେଉସାଗର ପାର୍କ। ଆପଣ ଦୀଘା ଆସିବେ ଆଉ ଢେଉସାଗର ଆସିବେନି, ଏମିତି କେବେ ହେଇପାରିବ? ତ ଦେଖନ୍ତୁ, ଢେଉସାଗରରେ ଆମକୁ ଗାଡ଼ି ପାଇଁ 20 ଟଙ୍କା ଆଉ ପର୍ ପର୍ସନ୍ ଏଣ୍ଟ୍ରି ଫି 20 ଟଙ୍କା। ତ ଚାଲନ୍ତୁ ଭିତରକୁ ଯିବା।
ଗାଡ଼ି ଗୋଟେ, ଗାଡ଼ି ଗୋଟେ ଆଉ 2 ଜଣ ପର୍ସନ ସ୍କର୍ପିଓ।
ତ ଦେଖନ୍ତୁ ଫାଇନାଲି ଢେଉସାଗର ପାର୍କ। ତ ଚାଲନ୍ତୁ ଭିତରକୁ ଯିବା, ଏନ୍ଜୟ କରିବା, କ'ଣ ଅଛି ଦେଖିବା। ଦୀଘା ତ ଆସିଲେ ସମସ୍ତେ କୁହନ୍ତି ଯେ Dheusagar is the most beautiful park. ତ ଚାଲନ୍ତୁ ଏନ୍ଜୟ। ଆକ୍ଚୁଆଲି ମୁଁ ଢେଉସାଗର ବିଷୟରେ ବହୁତ ସାରା ଶୁଣିଛି ଯେ ଢେଉସାଗର ଦେଖିବାକୁ ବହୁତ ସୁନ୍ଦର ପାର୍କଟା, ଢେଉସାଗର ପାର୍କ ଦେଖିବାକୁ ବହୁତ ସୁନ୍ଦର। ଏମିତି କିଛି ଅଛି ୱାଚ୍ ଟାୱାର, ଯେଉଁଠିକି ଆପଣ ଚଢ଼ିକି ସମୁଦ୍ର ବି ଦେଖିପାରିବେ ଆଉ ଜଙ୍ଗଲ ବି ଦେଖିପାରିବେ। ଗୁନୁ ତାର ପୁରା ମଜା କରି କରି ଚାଲିଛି। ଶୁଭମ ଭାଇ ଆଉ ନେହା ଭାଉଜ ଆସୁଛନ୍ତି ଚାଲି ଚାଲିକି, ଦେଖନ୍ତୁ ପୁରା ଆସ୍ତେ ଆସ୍ତେ ସ୍ଲୋ ମୋସନରେ ଆସୁଛନ୍ତି ପୁରା ଦୁଇ ଜଣ। ଆଉ ଏପଟେ ଦେଖନ୍ତୁ, ଏପଟେ ପିଙ୍କି ଆଉ ଗୁନୁ ଦୁଇ ଜଣ ପୁରା ମସ୍ତରେ ଏନ୍ଜୟ କରିକି ଚାଲିଛନ୍ତି। ଆକ୍ଚୁଆଲି ବହୁତ ସୁନ୍ଦର ଅଛି ପାର୍କଟା, ଆକ୍ଚୁଆଲି ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି ପାର୍କଟା। ଭିତରେ ଢେର ସାରା ଖାଇବାର ଷ୍ଟଲ୍ ବି ଅଛି, ଫୁଡ୍ ଷ୍ଟଲ୍ ଅଛି।
ତାକୁ ଉଠେଇଲନି।
କୃଷ୍ଣ କୃଷ୍ଣ, ଆରେ ବାহ! ଆପଣମାନେ ଏଠି ଟୟ ଟ୍ରେନ୍ର ମଜା ବି ନେଇପାରିବେ, ବହୁତ ସାରା ଜିନିଷ ଅଛି। ଦେଖନ୍ତୁ, I love Dheusagar. ଆପଣମାନେ ଦୀଘା ଆସିବେ, ଢେଉସାଗର ଆସିବେନି, କେବେ ହେଇପାରିବ? ଲାଇଟିଂ ହେଲା ପରେ ମୋତେ ଲାଗୁଛି ବହୁତ ବଢ଼ିଆ ଲାଗିବ। ଓ କି ପବନ, ଲିଟରାଲି ମଜା ଆସୁଛି ଏଠି। ଦେଖନ୍ତୁ, ସେଠି ଗୋଟେ ବୋଇତ ଅଛି, ମୁଁ ତ ସେଠିକୁ ଯିବି। ଏଠି ଆଉ ଗୋଟେ ଦେଖନ୍ତୁ, ଚାଇନାରେ ଦେଖିଛନ୍ତି ଯେମିତି ଯେଉଁ ହାତ, ପାହାଡ଼ ଉପରେ ହାତ, ତାର ଗୋଟେ ଅବିକଳ କପି। ତ ଏଗୁଡ଼ା ସବୁ ବନ୍ଦ ହେଇକି ଅଛି, କିଛିଟା ପ୍ରୋବ୍ଲେମ୍ ହେଇଥିବ ସାୟଦ। ତ ଚାଲନ୍ତୁ ଏବେ ବୋଇତ ପାଖକୁ ଯିବା। ଦେଖନ୍ତୁ, ଗୋଟେ ବୋଇତର ଡେମୋ ହେଇଛି ଏଠି, ଆଉ ବହୁତ ବଢ଼ିଆ ହେଇଛି ଅବଶ୍ୟ। ତ ଲାଇଟିଂଟା ଏବେ ହେଇନି, ଲାଇଟିଂ ହେଲା ପରେ ଲାଗୁଛି ଆହୁରି ଶୋଟା ବଢ଼ିବ। ବଢ଼ିଆ ସନସେଟ୍ଟେ ହେଲା। ଆଉ ଏପଟେ ଦେଖନ୍ତୁ ଦୀଘା ସମୁଦ୍ର। ଆପଣମାନଙ୍କ ପାଇଁ ଦୁରା ପରିଶ୍ରମ କରୁଛି ମୁଁ, କାହିଁକି କହିଲେ ଲାଇଟ୍ ଜଳୁ ନଥିଲା, ମୁଁ ଭିତରକୁ ପଳେଇ ଆସିଥିଲି। ତ ଆଉ ଥରେ ଲାଇଟ୍ର ଭ୍ୟୁ ଆପଣଙ୍କୁ ଦେଖାଉଛି। ଲାଇଟ୍ ଲାଗି ସାରିବା ପରର ଦୃଶ୍ୟ ଦେଖନ୍ତୁ। I love Dheusagar, I love Dheusagar. ଚାଲନ୍ତୁ, ମୁଁ ଆପଣଙ୍କ ଭିତରେ ପୁରା ଲାଇଟ୍ ଦେଖାଉଛି। ଖାଲି ଲାଇଟ୍ ହିଁ ଲାଇଟ୍, ଲାଇଟ୍ ମୟ ପୁରା ଚାରିଆଡ଼େ ଖାଲି ଲାଇଟ୍। ଦେଖନ୍ତୁ, ଏଣ୍ଟ୍ରି ଗେଟ୍ ବି ଲାଇଟ୍ ମୁଁ ଦେଖେଇବି ପରେ। ତ ଏବେ ଚାଲନ୍ତୁ, ଏଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆରେ ଭାଇ, ପୁରା ଲାଇଟ୍ ହିଁ ଲାଇଟ୍। ଦେଖନ୍ତୁ ଢେଉସାଗର ପାର୍କ ରାତିର ଦୃଶ୍ୟ। ବଗ ପାଟିରେ ଆଉ ମାଛ ନାହିଁ, ମାଛ ଖତମ। ଯେଉଁ ବୋଇତ ରଙ୍ଗ ଲାଗିଗଲା ଏଥର, କଲର୍ ଲାଗିଗଲା, ବିନା କଲର୍ରେ ଥିଲା, ଏବେ କଲର୍ ଲାଗିଗଲା। ଆପଣ ଆକ୍ଚୁଆଲି ଭିଜିଟ୍ କରନ୍ତୁ ଥରେ ଢେଉସାଗର, ଆପଣଙ୍କ ମନ ଛାଡ଼ିକି ଯିବନି ଏଠୁ ଯିବା ପାଇଁ, ଇଚ୍ଛା ହିଁ ହେବନି ଆପଣଙ୍କୁ ଛାଡ଼ିକି ଯିବା ପାଇଁ। ଆପଣ ଲିଟରାଲି ଥରେ ଭିଜିଟ୍ କରନ୍ତୁ ଢେଉସାଗର, ଆପଣଙ୍କ ଦିଲ ଖୁସି ହେଇଯିବ। ମୋ ପଛପଟେ ଦେଖନ୍ତୁ ଢେଉସାଗର, ପୁରା ମଜା ଆସିଗଲା। ଯଦି ମୁଁ ଆପଣମାନଙ୍କୁ କହିଥିଲି ଦୀଘା ମନ୍ଦିର ଦେଖେଇବି, ତ ସବୁ ତ ଗୋଟେ ବ୍ଲଗ୍ରେ ଦେଖେଇବା ପସିବୁଲ୍ ନୁହଁ। ତ ମୁଁ କେବଳ ଖାଲି ଗୋଟେ ଝଲକ ଦେଖେଇ ଦେଉଛି ମନ୍ଦିରର। ପୁରା କମ୍ପ୍ଲିଟଲି ମନ୍ଦିର ଭ୍ୟୁ ଆଉ ଆପଣଙ୍କର ଚନ୍ଦନେଶ୍ୱର ମହାଦେବଙ୍କର ଭ୍ୟୁ ଗୋଟେ ଭିଡ଼ିଓରେ ଆସିବ, ସେପାରେଟ୍ ଭିଡ଼ିଓ ହେବ। ତ ମୁଁ ଖାଲି ଆପଣଙ୍କୁ ଝଲକ ଦେଖେଇ ଦେଉଛି ନାଇଟ୍ ଭ୍ୟୁର। ତ ଏମିତି କିଛି ଅଛି ଦେଖନ୍ତୁ ଭିତରର ଦୃଶ୍ୟ। ଏଗୁଡ଼ା ଦୀପଦାନୀ ଅଛି। ଉଜ୍ଜୈନରେ ମୁଁ ଏଇ ଟାଇପ୍ର ଦୀପଦାନୀ ଦେଖିଥିଲି, ଆଉ ଝାଡ଼ କୁହାଯାଏ ୟାକୁ, ଦୀପ ଝାଡ଼ କୁହାଯାଏ। ଏଗୁଡ଼ାକ ମୁଁ ଉଜ୍ଜୈନରେ ଦେଖିଥିଲି, ଆଉ ଆପଣ ମହାରାଷ୍ଟ୍ରରେ ଯିବେ ଯେତିକି ଦେଖିବେ ଏଇ ଟାଇପ୍ର ଦୀପ ଝାଡ଼ ଅଛି। ତ କେମିତି ଲାଗୁଛି ଆପଣଙ୍କୁ ସନ୍ଧ୍ୟା 7 ସମୟରେ ଦୀଘାର ଦୃଶ୍ୟ? ଆପଣ କମେଣ୍ଟରେ ଜଣେଇବେ ସନ୍ଧ୍ୟା 7ଟାରେ ଆପଣ କେବେ ଭିଜିଟ୍ କରିଛନ୍ତି କି ନାହିଁ ଦୀଘା। ତ କେମିତି ଅଛି ଦେଖନ୍ତୁ, ବହୁତ ବଢ଼ିଆ ଅଛି ଦୀଘା। ଆମେ ଜଷ୍ଟ ଏଇଠି ଗାଡ଼ି ପାର୍କ କରୁଛୁ। ଇଏ ରହିଲା ଦୀଘା ସମୁଦ୍ର, ଆଉ ଏଇଠି ହେଲା ଆମ ଗାଡ଼ି ପାର୍କ ହେଇଛି। ଆଉ ଏଇଠି ଆମେ ଏବେ ରୋଷେଇ କରିକି ଖାଇ ନେବା। ରାତିରେ ଏଇଠି ଆମେ ପରମିସନ୍ ନେଇଛୁ ରହିବା ପାଇଁ, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଟିକେ ଏନ୍ଜୟ କରିବା ଆଗର ମୋମେଣ୍ଟକୁ, ତାପରେ ଖାଇବା ବନେଇକି ଖାଇବା। ଆଉ ସେଇଠି ଯେଉଁ ତିନିଟା ମନ୍ଦିର ଟାଇପ୍ର ଦେଖାଯାଉଛି, ସେଇଟା ଆକ୍ଚୁଆଲି ଜଗନ୍ନାଥଙ୍କର ମାଉସୀ ମା ମନ୍ଦିର ବନା ହେଇଛି। ମୁଁ ସେଇଟା ଆପଣଙ୍କୁ କାଲି ଦେଖେଇଦେବି। ତ ଏମିତି କିଛି ଅଛି ଦେଖନ୍ତୁ ଦୀଘା ସମୁଦ୍ର, ଆଉ ଏପଟେ ଅଛି ଆମ କାରାଭେନ୍। ଖାଇବା ପିଇବା ବନେଇବା, ତାପରେ ଟିକେ ରେଷ୍ଟ ନେଇଯିବା, ବହୁତ ଟାୟାର୍ଡ ହେଇଗଲାଣି ଆମେ। ଆଉ ଟାଇମ୍ ଆସିକି ହେଇଗଲା 8:38। ତ ଏବେ ଆମର ଚାଲିବ ଖାଦ୍ୟ ପ୍ରସ୍ତୁତ ରାତି ପାଇଁ। ତ ଦେଖନ୍ତୁ ଆଜି ରାତିରେ ରୁଟି କରିଦେବା। ରୁଟି ସହିତ ଅଛି ଆଳୁ, ଫୁଲକୋବି, ବିନ୍ସ, କ୍ୟାପ୍ସିକମ୍, ଗାଜର, ଟମାଟୋ, ପିଆଜ ସବୁ ଗୋଟେ ମିକ୍ସ ଭେଜ୍ ଟାଇପ୍ର କରିଦେବା। କରିକି ରୁଟି ସହିତ ଖାଇ ନେବା, ଖାଇକି ରେଷ୍ଟ ନେବା। ଦେଖନ୍ତୁ ଆମେ ଗୋଟେ ମିକ୍ସ ଭେଜ୍ ଟାଇପ୍ର କରିଦେବା। ସବୁ ପରିବା କଟା ସରିଗଲା। ଫୁଲକୋବି ଅଛି, କ୍ୟାପ୍ସିକମ୍ ଅଛି, ପିଆଜ ଅଛି, ଆଳୁ ଅଛି, ଗାଜର ଅଛି, ଟମାଟର ଅଛି, ଅଦା ରସୁଣ ଚପ୍ସ ଅଛି। ଆକୁ ଟିକେ ତରକାରୀ ବନେଇଦେବା ମିକ୍ସ ଭେଜ୍ ଟାଇପ୍ର, ତାପରେ ଟିକେ ରୁଟି କରିଦେବା। ତ ପରିବା ସବୁ କାଟି ସାରିଲା ପରେ ମିକ୍ସ ଭେଜ୍ ପାଇଁ ତାକୁ ରଖିଦେଇଛି ମୁଁ ଏଠି, ଦେଖନ୍ତୁ ଏଠି ଅଛି। ଆଉ ବାକି ଏପଟେ ରୁଟି ପାଇଁ ଆମର ଅଟା ଦଳା ହେଇକି ବେଲା ଚାଲିଛି, ରୁଟିଟା ବନେଇଦେବା ଚାଲନ୍ତୁ। ଏତେ ପର୍ଯ୍ୟନ୍ତ ଆକ୍ଚୁଆଲି ପ୍ରପର୍ ଡ୍ରୟାର ନ ହେଇଛି ଗାଡ଼ିରେ ରୋଷେଇ କରିବା କେତେ କଷ୍ଟ ଦେଖନ୍ତୁ, କ'ଣ କ'ଣ ସବୁ ଯୁଗାଡ଼ କରିବାକୁ ପଡ଼ୁଛି। କ୍ୟାମ୍ପିଂରେ ମଜା ଆସୁନି ଆକ୍ଚୁଆଲି, କ୍ୟାମ୍ପିଂରେ ଜମା ମଜା ଆସୁନି। ତାକୁ ସବୁ ବନେଇ ସାରିଲା ପରେ, ପୁରା ସେଟଅପ୍ ହେଇସାରିଲା ପରେ ଦେଖିବେ ପୁରା ମଜା ଆସିଯିବ। ତ ଯାହା ହଉ ଏମିତି ପବନ ତ ବାହାରେ ଜୋର ଦେଉଛି, ଟାର୍ପ ତ ଆମେ ଲଗେଇନୁ। ତ ଯାହା ହଉ ରୁଟିଟା ଫାଇନାଲି କରିନେବା, ତାପରେ ମିକ୍ସ ଭେଜ୍ଟା ବନେଇ ଦେଇକି ଖାଇବା। ଆଉ ତ ସବୁଯାକ ମିଶେଇକି ଫାଇନାଲି ମିକ୍ସ ଭେଜ୍ କରିଦେଉଛୁ। ଖାଇ ନେବା, ଟାଇମ୍ ହେଇଗଲାଣି 9:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ସମୁଦ୍ର ଆଉ ଥରେ ଦେଖାଉଛି। ଏପଟେ ରହିଲା ଢେଉସାଗର ପାର୍କ ଆଉ ଏପଟେ ରହିଲା ଆପଣଙ୍କର ଓଲ୍ଡ ଦୀଘା। ତ ଗାଡ଼ି ଏଇଠି ପାର୍କ ଅଛି, ଖାଇବା ପ୍ରିପେୟାର ଚାଲିଛି, ରୁଟି ହେଇଗଲାଣି, ମିକ୍ସ ଭେଜ୍ ଚାଲିଛି। ବାକି ଦେଖନ୍ତୁ ସମୁଦ୍ର କେତେ ସୁନ୍ଦର ଅଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ପୁରା ମସ୍ତ। ପବନରେ ଯେମିତି ସେମିତି ହଉ ଟିକେ ମିକ୍ସ ଭେଜ୍ ଆଉ ରୁଟି ରେଡ଼ି ହେଇଗଲା। ତ ଏବେ ଖାଇ ନେବା। ଟେଷ୍ଟ ଅଛି, ଖାଇନି ମୁଁ। ମସ୍ତ ଅଛି। ମୋ ପଛପଟେ ଦୀଘା ସମୁଦ୍ର, ଖାଇବା ପୁରା ମସ୍ତ। ତ ଏମିତି କିଛି ଅଛି ଆଜି ରାତିର ଖାଦ୍ୟ, ରୁଟି ଆଉ ମିକ୍ସ ଭେଜ୍ ବହୁତ ଟେଷ୍ଟି ହେଇଛି। ପବନ ଯେହେତୁ ଦଉଥିଲା, ବନେଇବା ଟିକେ କଷ୍ଟ ହେଲା। ପୁରା ୟମି। ପଛପଟେ ଦୀଘା ସମୁଦ୍ର, ପଛପଟେ ଦୀଘା ସମୁଦ୍ର ଦେଖିପାରୁଛନ୍ତି ତ? ଫାଇନାଲି ଖାଇବା ସରିଗଲା ଆଉ ଟାଇମ୍ ଦେଖନ୍ତୁ ହେଇଗଲା 9:58। ତ ଦେଖନ୍ତୁ ଦୀଘା ସମୁଦ୍ର ଏବେ ଅଶାନ୍ତ ଅଛି, ଲୋକମାନେ ସବୁ ଫେରିଲେଣି। ଦେଖନ୍ତୁ ଜଣେ ଜଣେ ଅଛନ୍ତି ଫେରୁଛନ୍ତି, ପୁରା ସୁନସାନ ହେଇଗଲାଣି ପୁରା। ଆଉ ବାସ୍ ମୁଁ ସେପଟେ ବିଛଣା ବି ରେଡ଼ି କରିଦେଇଛି, ଦେଖୁଛି ରୁହନ୍ତୁ। ଖାଇସାରିଲା ପରେ ବିଛଣା ବି ରେଡ଼ି କରିଦେଇଛି, ବେଡ଼୍ ପୁରା ରେଡ଼ି। ଦେଖନ୍ତୁ ବେଡ଼୍ ପୁରା ରେଡ଼ି, କମ୍ପ୍ଲିଟଲି ବେଡ଼୍ ପୁରା ରେଡ଼ି। ତ ଏବେ କ'ଣ କରିବା, ଶୋଇଯିବା। ତ ଚାଲନ୍ତୁ ଶୋଇଯିବା, ସକାଳେ ଦେଖାହବ ହେଲା। Good morning. ସକାଳ ହେଇଗଲା ଆଉ ସମସ୍ତେ ଦୀଘାରେ ହୋଟେଲ ନେଇଥାନ୍ତି, ବଟ୍ ଆମେ ଆମ ନିଜ 1 BHKରେ ଶୋଇଥିଲୁ ସମୁଦ୍ର କୂଳରେ, ଯେଉଁଠି କେହି କେବେ ଶୋଇପାରିବେନି, କାରଣ ପରମିସନ୍ ହିଁ ନାହିଁ ହୋଟେଲ କରିବାର। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ତ ଟାଇମ୍ ହେଇଗଲା 5:53। ଦେଖନ୍ତୁ ସକାଳେ ସକାଳେ ଦୀଘା ମସ୍ତ ସନରାଇଜ୍ ଗୋଟେ ହେଉଛି ପୁରା। ସକାଳେ ସକାଳେ ଦୀଘାର ପୁରା ସମୁଦ୍ରର ପୁରା ବିକରାଳ ରୂପ। ତ ସେପଟେ ଦେଖନ୍ତୁ ମସ୍ତ ସନରାଇଜ୍ଟେ ହେଉଛି, ଆଉ ଏପଟେ ଦେଖନ୍ତୁ ଦୀଘା। ଓ ଭାଇ କି ପବନ, କି ନିଦ ହେଲା କାଲି ରାତିରେ। ଶୁଭ ସକାଳ। ଗାଡ଼ି ଏଇଠି ପାର୍କ ଅଛି, ମୁଁ ଆପଣଙ୍କୁ ସମୁଦ୍ର କୂଳକୁ ନେଉଛି, ଚାଲନ୍ତୁ। ହରିଣ ସବୁ ଗଛର ପତ୍ରକୁ ଖାଇ ଦେଇଛନ୍ତି, କିଛି ରଖିନାହାନ୍ତି ଆଉ। ଦୀଘା ଆକ୍ଚୁଆଲି ଏଇଟା ପ୍ରପର ଦୀଘା। ତ ଫାଇନାଲି ଦୀଘାରେ ପହଞ୍ଚିଗଲୁ। ଦେଖନ୍ତୁ ଦୀଘା ବେଳାଭୂମି, ଲୋକ ସକାଳେ ବହୁତ କମ୍ ଅଛନ୍ତି, ଜମା ନାହାନ୍ତି। ଆଉ ସେପଟେ ରହିଲା ଆପଣଙ୍କର ମନ୍ଦାରମଣି। I love Digha. ପାଣି କିନ୍ତୁ ଏଠି ବହୁତ ନୁଙ୍ଗୁରା ଅଛି, ବହୁତ ନୁଙ୍ଗୁରା ଅଛି ପାଣି, ଗାଧେଇ ହେବନି। ତ ଆମେ ଜଷ୍ଟ ଖାଲି ଏମିତି ଟିକେ ବୋଡ଼ ପକେଇଦେବା। ତ ଏବେ ଫାଇନାଲି ଦୀଘାକୁ ବାଏ ବାଏ କରିଦେବା। ତ ଚାଲନ୍ତୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ଆପଣଙ୍କର ରହିବ ଦୀଘା ଜଗନ୍ନାଥ ମନ୍ଦିରର ପୁରା ଡିଟେଲ୍ସ, ଆଉ ବାକି ରହିବ ଆପଣଙ୍କର ଚନ୍ଦନେଶ୍ୱର ମହାଦେବ ମନ୍ଦିର। ତ ଚାଲନ୍ତୁ ଦେଖା ହେବ ଚନ୍ଦନେଶ୍ୱର ଆଉ ଦୀଘା ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ।